ଯାଜପୁର ସଂସ୍କୃତି ଭବନ ପରିସରରେ ଲିଡ ବ୍ୟାଙ୍କ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଏସ୍ପି ରାହୁଲ ପିଆର୍, ଯାଜପୁର ପୌରାଧ୍ୟକ୍ଷା ରଞ୍ଜିତା ହୋତା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଏଲ୍ଡିଏମ୍ ମନୋଜ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ଡିଜିଟାଲ ଇଣ୍ଡିଆ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରତି ପଞ୍ଚାୟତରେ ବ୍ୟାଙ୍କ ସେବା ପହଞ୍ଚିବା ପାଇଁ ଉଦ୍ୟମ ଜାରି ରହିଛି। ଖାଲି ବ୍ୟାଙ୍କ ସେବା ନୁହେଁ, ହିତାଧିକାରୀଙ୍କୁ ଋଣ ପ୍ରଦାନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି ବୋଲି ସୂଚନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟାଙ୍କର ଷ୍ଟଲ୍ ପ୍ରଦର୍ଶିତ ହେବା ସହିତ ହିତାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ମନୋଜ କୁମାର ପ୍ରଧାନୀ, ଚିଫ୍ ମ୍ୟାନେଜର, ଲିଡ ବ୍ୟାଙ୍କ, ଯାଜପୁର ଡିଷ୍ଟ୍ରିକ୍ଟ।
କ'ଣ କହିବେ?
ଆପଣଙ୍କର ଯେଉଁ ଅଛି, ଆପଣଙ୍କର Department of Financial Service, Ministry of Finance, Government India, ତାଙ୍କ ଡାଇରେକ୍ସନରେ ଆଜି ଆମେ ପ୍ରତି ଜିଲ୍ଲାରେ, ଏଠି ଯେ ନ୍ୟାସନାଲ୍ ୱାଇଡ୍ ପ୍ରୋଗ୍ରାମ, ଆଉ ପ୍ରତି ଜିଲ୍ଲାରେ ଆଜି ଏଇଟା ପାଳନ କରାଯାଉଛି। ଏଇଟା କ୍ରେଡ଼ିଟ୍ ଆଉଟରିଚ୍ ଇନିସିଏଟିଭ୍। ଏଇଟା ଆଇକନିକ୍ ୱିକ୍ ମଧ୍ୟ ଚାଲିଛି, 6th ଆପଣଙ୍କର ଜୁନ୍ରୁ 12 ଜୁନ୍। ତ ଆଜି 8 ତାରିଖ ଦିନ ଆମେ ସେଟା ଆପଣ କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମ କହନ୍ତୁ କି କଷ୍ଟମର ଆଉଟରିଚ୍ ପ୍ରୋଗ୍ରାମ, ଏଇଟା ଅର୍ଗାନାଇଜ୍ କରୁଛୁ। ଏଥିରେ ମୁଖ୍ୟତଃ ହେଲା ଆପଣଙ୍କର କ୍ରେଡ଼ିଟ୍ ଫ୍ଲୋ ହେବ। ଆମର ଯେଉଁ ବିଭିନ୍ନ ସେକ୍ଟର୍ସ ଅଫ୍ ଇକୋନୋମି ଅଛି, ଏଗ୍ରିକଲଚର ସେକ୍ଟର, ଆମର ଏମ୍ଏସ୍ଏମ୍ଇ ସେକ୍ଟର, ଆପଣଙ୍କର ରିଟେଲ ସେକ୍ଟର, ସମସ୍ତଙ୍କୁ infusion credit flow to various sectors of the economy so that economic development can take place. ଏଟା ତା ସାଙ୍ଗକୁ ଆପଣଙ୍କର ଯେତେ ବି ଆପଣ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ପଲିସି ଅଛି, ତା ବେନିଫିଟ୍ କେମିତି ପହଞ୍ଚିବା ଲୋକଙ୍କ, ସେଟା ବି ଗୋଟେ ସମସ୍ତଙ୍କୁ ସଚେତନ କରାଯିବ। ତାପରେ ଆପଣଙ୍କର ସୋସିଆଲ ସିକ୍ୟୁରିଟି ସ୍କିମ୍ ଯେଉଁ ଅଛି ଗଭର୍ଣ୍ଣମେଣ୍ଟର, ଆପଣଙ୍କର PMJJBY ହୋଇ, PMSBY ହଉ, ଅଟଳ ପେନ୍ସନ୍ ଯୋଜନା, ତାର ବି ଗୋଟେ ସମସ୍ତଙ୍କର ଗୋଟେ ଆଲୋକପାତ କରାଯିବ, ଲୋକମାନେ କେମିତି ସେ ସୁବିଧା ପାଇପାରିବେ। ଏଟା ହେଲା ଏଇ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ। ଆମର ଯେଉଁ ଆମେ ଯେଉଁ ମିଟିଂ ଚାଲିଛି, ଆମର ଗୋଟେ ବ୍ଲକ ଲେଭେଲ ବ୍ୟାଙ୍କର କନଫରେନ୍ସ, ସବୁବେଳେ ଆମେ ବିଭିନ୍ନ ବ୍ୟାଙ୍କର୍ସ ଆସନ୍ତି, ଗଭର୍ଣ୍ଣମେଣ୍ଟ ଲେଭେଲ ଆସନ୍ତି ଫଙ୍କସନ୍ ମାନେ, ସେଥିରେ ସବୁବେଳେ ଆଲୋଚନା କରୁ ଲୋକଙ୍କ ପାଇଁ କେମିତି ବେନିଫିଟଟା ପହଞ୍ଚିବ। ଆପଣ ମୁଦ୍ରା ଯୋଜନା ହଉ, PMEGP ହଉ, ସେଗୁଡ଼ା ଆମେ ସଚେତନ କରୁ। ଏବେ ଷ୍ଟେଟ୍ ବ୍ୟାଙ୍କର ଗୋଟେ ଇ ମୁଦ୍ରା ଅଛି, ସେ ଅପ୍ ଟୁ 50,000, ସେଟା ତାମାନେ କଷ୍ଟମର ବ୍ୟାଙ୍କକୁ ଯିବା ଦରକାର ନାହିଁ, ନିଜେ ସେମାନେ ନେଇପାରିବେ। ସେଟା OTP ବେସ୍, ସେମାନେ ନିଜେ ତାମାନେ ଆପ୍ଲାଏ କରିବେ, ନିଜେ ସାଙ୍କସନ୍ ହେବ, ଅଟୋ ସାଙ୍କସନ୍ ହେବ, ନିଜେ ଓନ୍ ନିଜେ ଡକୁମେଣ୍ଟ କରିବେ ନିଜେ, ଆଉ କିଛି ବ୍ୟାଙ୍କକୁ ଯିବା ଦରକାର ନାହିଁ ସାର୍। ଏଟା ଆମେ ଚାଲିଛି ସାର୍। ଆମ ଲେଭେଲରେ ବହୁତ ଲିଡ ବ୍ୟାଙ୍କ ତରଫରୁ ଯାହା ସମ୍ଭବ ଆମେ ସେୟା କରୁଛୁ ସାର୍। ଲୋକମାନେ ଏ ପ୍ରୋଗ୍ରାମ ଜରିଆରେ ଲୋକମାନଙ୍କର ମେସେଜଟା ଯିବ, ତୃଣମୂଳ ସ୍ତରରେ ଲୋକ ସଚେତନ ହେବେ।